ରଥଯାତ୍ରା ବନ୍ଦ ନେଇ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି ଯେ ଏହା ବୋଧହୁଏ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଦେଶ ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି। ସୁପ୍ରିମକୋର୍ଟଙ୍କ କଠୋର ନିଷ୍ପତ୍ତିକୁ ମନ ନ ମାନିଲେ ବି ସ୍ୱୀକାର କରିବାକୁ ପଡ଼ିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ତେବେ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଜଗନ୍ନାଥ ପ୍ରେମୀଙ୍କ ମନକୁ ଦୁଃଖିତ କରିଥିବ। ଅନ୍ୟପଟେ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟର ଅନୁଶୀଳନ କରାଯିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ।
ମହାମାରୀର ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି। ମନ ନ ମାନିଲେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଏ କଠୋର ନିଷ୍ପତ୍ତି, ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏହା ବୋଧେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ସୁପ୍ରିମକୋର୍ଟ ନିଷ୍ପତ୍ତି ପରେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ମୁଁ ଅନୁଭବ କରୁଛି ଯେ ଏହା ଜଗନ୍ନାଥ ଭକ୍ତଙ୍କ ମନରେ ଏଇ ଯେଉଁ ପରମ୍ପରା ଭଙ୍ଗ ହେଉଛି, ତା ବିଶେଷ ଭାବରେ ଦୁଃଖିତ କରିଥିବ। ଜଗନ୍ନାଥଙ୍କର ଇଚ୍ଛା।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ରାୟ, ତାକୁ ଆଇନ ବିଭାଗ ତର୍ଜମା କଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। ମୁଁ ତ ଡିଟେଲ ଜଜମେଣ୍ଟ ଦେଖିନି, ତେଣୁ ଜଜମେଣ୍ଟଟା ଦେଖିଲା ପରେ ଆଇନ ବିଭାଗ, ସମ୍ପୃକ୍ତ ବିଭାଗ ତାକୁ ଅନୁଶୀଳନ କଲା ପରେ ରାଜ୍ୟ ସରକାରଙ୍କୁ ଦେଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ।